କରିଥିଲେ ପରିଶ୍ରମ, ନବୀନ ଦେଲେ ବଡ଼ ପୁରସ୍କାର। ଦିନରାତି ଏକ କରି ବିଜେଡି ସୁପ୍ରିମୋଙ୍କ ଯୋଦ୍ଧା ସାଜି କନ୍ଧମାଳଠୁ କୋରାପୁଟ, ମୟୂରଭଞ୍ଜଠୁ ମାଲକାନଗିରି ସବୁଆଡ଼େ କୋଣ ଅନୁକୋଣରେ ପହଞ୍ଚିଥିଲେ ଓଲିଉଡର ଷ୍ଟାର ପ୍ରଚାରକ। କେଉଁଠି ଗୀତ ବୋଲି ତ କେଉଁଠି ଭାଷଣ ଦେଇ ତ କେଉଁଠି ମଜାଳିଆ ଢଙ୍ଗରେ ଲୋକଙ୍କୁ ବିଜେଡିକୁ ଭୋଟ ଦେବା ପାଇଁ ଆକୃଷ୍ଟ କରିଥିଲେ ଷ୍ଟାର ପ୍ରଚାରକ। ଓଡ଼ିଶା ପ୍ରତି ଥିବା ନବୀନ ପଟ୍ଟନାୟକଙ୍କର ବିକାଶର ଗାଥା ଓ ନବୀନ ପଟ୍ଟନାୟକ କିପରି ଗରିବଙ୍କ ହସର କାରଣ ପାଲଟିଥିବାର କଥା କହି ମନ କିଣି ନେଇଥିଲେ ଷ୍ଟାର ପ୍ରଚାରକ। ଆଉ ଏବେ ନିର୍ବାଚନର ପ୍ରଚାର ଶେଷ ହୋଇଥିବା ବେଳେ ବିଜେଡି ସୁପ୍ରିମୋ ନିଜ ଋଣ ଶୁଝିବା ପାଇଁ ନବୀନ ନିବାସକୁ ଡାକି ଷ୍ଟାର ପ୍ରଚାରକଙ୍କୁ ସମ୍ବୋଧିତ କରି ଏକ ବଡ଼ ପୁରସ୍କାର ଦେଇଛନ୍ତି। ଅଭିନେତା ବାବୁଶାନ୍ ମହାନ୍ତି, ସବ୍ୟସାଚୀ, ଅର୍ଚ୍ଚିତା ସମ୍ବିତ, ସୂର୍ଯ୍ୟମୟୀ, ଚାନ୍ଦିନୀ ଓ ଶାଶ୍ଵତ ଯୋଶୀଙ୍କୁ ଡାକି ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ବିଜୁ ପଟ୍ଟନାୟକଙ୍କ ଉପରେ ଲେଖାଯାଇଥିବା ଦ ଟଲ୍ ମ୍ୟାନ୍ର ପୁସ୍ତକ ମଧ୍ୟ ଦିଆଯାଇଛି। ତେବେ ଆଜି ହେଉଛି ନିର୍ବାଚନର ଶେଷ ପର୍ଯ୍ୟାୟ, ଯେଉଁଥିପାଇଁ 2 ଦିନ ପୂର୍ବରୁ ପ୍ରଚାର ଶେଷ ହୋଇଥିବା ବେଳେ ଆଉ ଗାଁ ଗାଁରେ ଶୁଣିବାକୁ ମିଳିବନି ଷ୍ଟାର ପ୍ରଚାରକଙ୍କ କୋଳାହଳ, କମ୍ପିବନି ମାଇକ୍ କି ବାଜିବନି ଆଉ ବାଣବାଜା। ଆସନ୍ତା 5 ବର୍ଷ ପାଇଁ ନିଜର ପ୍ରିୟ ନେତାଙ୍କୁ ବାଛିଛନ୍ତି ଜନତା, ଯାହାର ରେଜଲ୍ଟ ବାହାରିବ ଆସନ୍ତା 4 ତାରିଖରେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।